କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ପର୍ଯ୍ୟଟନସ୍ଥଳୀ ଦେଓଝର ଓ ସାତକୋଶିଆର ଉନ୍ନତି ପାଇଁ ରାଜ୍ୟ ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। ଗତ ଶନିବାର ଦିନ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ପିସିସିଏଫ୍, ଆରସିସିଏଫ୍, ଆଠଗଡ଼ ଡିଏଫ୍ଓ, ବିଭିନ୍ନ ବିଭାଗର ପଦାଧିକାରୀମାନେ ଯୋଗଦେଇ ଏହି ଦୁଇ ଗୋଟି ପର୍ଯ୍ୟଟନସ୍ଥଳୀର କ୍ଷେତ୍ର ପରିଦର୍ଶନ କରିଥିଲେ।
ନରସିଂହପୁର ଅଞ୍ଚଳରେ ସାତକୋଶିଆ ଯେଉଁଟା ହେଉଛି ନ୍ୟାସନାଲ ହଟସ୍ପଟ୍ ବାୟୋଡାଇଭର୍ସିଟିର, ତା ଏଇଠୁ ଆରମ୍ଭ ହେଉଛି। ଚାରିଟି ଜିଲ୍ଲାର ଯଦି ହୁଏ ସମ୍ମିଶ୍ରଣ, କିନ୍ତୁ ଏଇ ପାଖରେ ଅଧିକାଂଶ ଅଞ୍ଚଳ ଅଛି ଏବଂ ତାର ଯେଉଁ ମୁଖ୍ୟ କେନ୍ଦ୍ରାଞ୍ଚଳ, ଟାଇଗର ଟ୍ରାକ୍ କି ହାତୀର ବ୍ରିଡ଼ିଂ ସେଣ୍ଟର, ଏସବୁ ଏଇଠି ଅଛି। ତେଣୁ ତାକୁ ହଉ କିମ୍ବା ଆମ ଓଲବ ଯେଉଁ ଅଛି, ଆମର ପ୍ରାକୃତିକ ଯେଉଁ ଝରଣା ଅଛି, ଷ୍ଟ୍ରିମ୍, ବହୁ ପର୍ଯ୍ୟଟକ ଯେଉଁଠିକି ଆସୁଛନ୍ତି, ଡେ ଭିଜିଟର, ଭୋଜି ପାଇଁ ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି। ତେଣୁ ଏଗୁଡ଼ିକ କିଭଳି ଆମେ ଯେଉଁ ପର୍ଯ୍ୟଟନ ବିଭାଗ ତରଫରୁ ଅନେକ ସମୟରେ ଓଲବ ପାଇଁ ଟଙ୍କା ମଞ୍ଜୁରୀ ହେଇଥିଲା, ଖର୍ଚ୍ଚ ହେଇପାରିଲାନି, କାରଣ ଜାଗା ଜଙ୍ଗଲ ବିଭାଗ ସାତକୋଶିଆରେ ଜାଗା ଯେଉଁ ଅଛି ତାକୁ ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନିଂ କଲାବେଳକୁ ଯେ କେତେ ଜାଗା ଆମ ସେଟଲମେଣ୍ଟରେ ବାହାରିଲା ଯେ ପତୁରୀ ଜଙ୍ଗଲ ଅଛି। ତେଣୁ ଆଗ କେଉଁ ପ୍ରୋଜେକ୍ଟଟାକୁ ଆଗ ନେବ, କେଉଁ କେଉଁ ଆକ୍ଟିଭିଟି ପରିବେଶ ପର୍ଯ୍ୟଟନ ସମ୍ପର୍କରେ ଯେଉଁଟା ରେଭିନ୍ୟୁର ଲ୍ୟାଣ୍ଡ କେତେ ଅଛି ଏବଂ ରେଭିନ୍ୟୁ ଖାତାରେ ଥାଇକରି ଯେଉଁଟା ପତୁରୀ ଜଙ୍ଗଲ ବି ଅଛି, ସେଥିରେ ଯେଉଁ ଯେଉଁ ଆକ୍ଟିଭିଟି ଗୁଡ଼ା ନେଇ ହେବ, ଅନ୍ୟ ଆକ୍ଟିଭିଟି ନେଇ ହେବ। ତେଣୁ ଏଇସବୁ ବିଷୟରେ ଗୋଟେ ରୂପରେଖ ଯେଉଁ ଆମର କରାଯାଇଛି, ଟଙ୍କା ମଞ୍ଜୁରୀ ହେଇଛି ବାରମ୍ବାର ଏବଂ ଆମର ଚନ୍ଦ୍ରକାନ୍ତ ଭଣ୍ଡାରୀଜୀ ଆସିଥିଲେ, ଆମେ ଟଙ୍କା ଦେଇଥିଲୁ, 2.5 କୋଟି ଫେରିଗଲା ସେତେବେଳେ ସାତକୋଶିଆରୁ, ନୂଆଗଡ଼ରୁ ବି ଫେରିଗଲା, ଓଲବରୁ ବି ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫେରିଯାଇଛି। ତେଣୁ ଏସବୁକୁ ଚୂଡ଼ାନ୍ତ ଗୋଟେ ରୂପରେଖ ଦେବା ପାଇଁ ଆମ PCC wild life, ଯିଏ ଆମର ବନ ବିଭାଗର ଯିଏ ମୁଖ୍ୟ ବନ ସଂରକ୍ଷକ ଏବଂ ତାଙ୍କ ସାଙ୍ଗରେ ଆମର ଡାଇରେକ୍ଟର ଇକୋ ଟୁରିଜମ ଏବଂ ଆମର RCCF, Regional Conservator of Forest, ଏବଂ ଆମର DFO Athagarh, DFO Angul wild life, ଏମାନେ ଏବଂ ଅନ୍ୟ ପଦାଧିକାରୀମାନେ ସେମାନେ ସବୁ ଆସିଥିଲେ। ତାଙ୍କ ସାଙ୍ଗରେ ଆମର ଯେଉଁମାନେ ପ୍ରୋଜେକ୍ଟକୁ ବି ଚୂଡ଼ାନ୍ତ କରୁଛନ୍ତି, ଯେଉଁ କନସଲଟାଣ୍ଟ, ସେ ମଧ୍ୟ ଆସିଥିଲେ। ତେଣୁ ଆମେ ଫାଇନାଲ୍ ଡିସ୍କସନ୍ ସ୍ପଟ୍କୁ ଯାଇକରି କାମକୁ ତ୍ୱରାନ୍ୱିତ କରିବା ପାଇଁ, ଯେହେତୁ ମୋର ଆଗ୍ରହ ରହିଛି, ଲୋକମାନଙ୍କର ଆଗ୍ରହକୁ ଆଗକୁ ନେବା ପାଇଁ, ତାକୁ ଆମେ ଡିସ୍କସନ୍ ସବୁ ସ୍ପଟ୍ ଯାଇକରି ତାକୁ ଆଲୋଚନା କରିଥିଲୁ ଏବଂ ଦେଖିଥିଲୁ ଯେ କ'ଣ ବସ୍ତୁସ୍ଥିତିରେ ବର୍ତ୍ତମାନ କ'ଣ କରିହେବ, ଆଉ ବିଳମ୍ବ ନ କରିକି ଅନ୍ତତଃ ପକ୍ଷେ ତାହେଲେ ଆସନ୍ତା କମିଂ ଇୟରକୁ ଆମେ ଅନ୍ତତଃ ପକ୍ଷେ ପର୍ଯ୍ୟଟନ ଯେଉଁ ଟୁରିଷ୍ଟଙ୍କ ପାଇଁ, ବାହାର ଟୁରିଷ୍ଟଙ୍କ ଆସିବା ପାଇଁ କ'ଣ ଇମ୍ପ୍ରୁଭମେଣ୍ଟ କରିପାରିବା, ତାପରେ ନେକ୍ସଟ ଇୟରରେ କ'ଣ କରିବା, ଏଇ କଥାକୁ ଆଲୋଚନା। ପ୍ରୋଜେକ୍ଟ ତ ଅଛି ଆମର ସାତକୋଶିଆରେ ତ ଆମେ ଏଇଠି ଛାଡ଼ଖାଇ ଯାତ୍ରାରେ ଘୋଷଣା କରିକି ଯାଇଥିଲେ, ଅଶୋକ ପଣ୍ଡା ଯେତେବେଳେ ପର୍ଯ୍ୟଟନ ମନ୍ତ୍ରୀ ଥିଲେ। ତାପରେ ବି ଆମେ ଗଲା ପରେ ମଞ୍ଜୁରୀ ଆମର ହେଇଛି। ବରଂ ପ୍ରୋଜେକ୍ଟ ଯେତେବେଳେ କାମ ଜାଗା ନଥିଲେ ପ୍ରୋଜେକ୍ଟର କାମ ହେଇପାରୁନି। ରେଭିନ୍ୟୁରୁ ଏବେ ନୋ ଅବଜେକ୍ସନଟି ବହୁତ ଦିନ ପରେ ତାକୁ ମିଳିଛି, ଯେଉଁ ରେଭିନ୍ୟୁର ଯେଉଁ ପାର୍ଟଟା ଅଛି। ତେଣୁ
ଖୁବ୍ ଶୀଘ୍ର ଏହାର ଉନ୍ନତିକରଣ କରାଯିବ ବୋଲି ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକ, ଉଦୟ ଲାବଣ୍ୟ.କମ୍।